ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଫେବୃଆରୀ ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବାରର ସମ୍ପର୍କ କେମିତି ରହିବ, ବିଜନେସରେ କେତେ ଲାଭ ମିଳିବ, ଚାକିରି ଏ ମାସ ମିଳିବ ନା ନାହିଁ, ଆଉ କର୍ମ କେମିତି କରିବେ, ଲାଭ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ମୁଁ ନିଶ୍ଚୟ ପ୍ରତିକାର ଦେବି। ପ୍ରତିକାର ଆପଣଙ୍କୁ କଲେ ଆପଣଙ୍କର ଯାହା ବି ସମସ୍ୟା ଏ ମାସରେ କିଛି ପରିମାଣରେ ଆପଣଙ୍କୁ ଦୂରେଇ ଯାଇପାରିବ। ତେବେ ଚାଲନ୍ତୁ ଜାଣିବା 2026 ମସିହା ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ। ମକର ରାଶି, ଫେବୃଆରୀ ମାସରେ ଆପଣଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ତାହେଲେ ଆପଣଙ୍କର ଲଗ୍ନରେ ରହୁଛନ୍ତି ଚାରୋଟି ଗ୍ରହ: ବୁଧ, ରବି, ମଙ୍ଗଳ ଆଉ ଶୁକ୍ର। ରାହୁ ରହୁଛନ୍ତି ଦ୍ୱିତୀୟ ଭାବରେ, ଶନି ତୃତୀୟ ଭାବରେ, ଗୁରୁ ରହୁଛନ୍ତି ଷଷ୍ଠ ଭାବରେ, କେତୁ ରହୁଛନ୍ତି ଅଷ୍ଟମ ଭାବରେ। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ଆପଣଙ୍କ ସ୍ୱାସ୍ଥ୍ୟ ଏ ମାସରେ କେମିତି ରହିବ। ଚାରୋଟି ଗ୍ରହ ଲଗ୍ନରେ ରହିବା କାରଣରୁ ଶାରୀରିକ ସୁସ୍ଥତାରେ ବ୍ୟାଘାତ ଦେଖାଯିବ। ଶନିଙ୍କ ତୃତୀୟ ଦୃଷ୍ଟି ମଧ୍ୟ ପଞ୍ଚମ ଭାବରେ ପଡ଼ୁଛି, ତେଣୁ ପେଟରେ ଗ୍ୟାସ୍ ପ୍ରୋବ୍ଲେମ୍, ପେଟ ସମ୍ବନ୍ଧୀୟ କିଛି ରୋଗ ଆପଣଙ୍କୁ କଷ୍ଟ ଦେଇପାରେ। କିଛି ସମୟ ଖାଦ୍ୟ ବହୁତ ସମୟ ଧରି ହଜମ ହେଇପାରିବନି, ଖାଦ୍ୟ ଠିକ୍ ଭାବେ ହଜମ ନ ହେବା, ପେଟରେ ଗଡ଼ବଡ଼ି ରହିବା, ଏସବୁ ଜିନିଷ ଦେଖାଯାଉଛି। ତେଣୁ ହଠାତ୍ କିଛି ଆକ୍ସିଡେଣ୍ଟ ବି ଯୋଗ ଆସୁଛି। ବାରମ୍ବାର ଛୋଟ ଛୋଟ ଯାତ୍ରା ଯେଉଁ କରିବେ, ସେ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶାରୀରିକ କଷ୍ଟ, ମାନସିକ କଷ୍ଟ, ସେସବୁ କଷ୍ଟ ଆପଣଙ୍କୁ ବଢ଼ାଇ ଦେବ। ଯେଉଁମାନେ ବ୍ଲଡ଼ ପ୍ରେସରର ସମସ୍ୟା ଭୋଗୁଛନ୍ତି, ସେମାନେ ଟିକେ ବେଶୀ ସତର୍କ ରହିବା ଉଚିତ। ବ୍ଲଡ଼ ପ୍ରେସର ସମସ୍ୟା ହେଉ କିମ୍ବା ବ୍ଲଡ଼ ଇନଫେକ୍ସନ୍ ସମସ୍ୟା ଯେଉଁମାନଙ୍କର ଥିଲା, ସେମାନେ ସତର୍କ ରୁହନ୍ତୁ, ନଚେତ୍ ଏସବୁ ସମସ୍ୟା ନୂଆ ହେଇ ଆପଣଙ୍କୁ ବାହାରିପାରେ। ପରିବାରରେ ସନ୍ଦେହପୂର୍ଣ୍ଣ ଆଚରଣ ରହିବ। ପରିବାର ଲୋକଙ୍କର ସନ୍ଦେହପୂର୍ଣ୍ଣ ଆଚରଣ ଆପଣଙ୍କୁ ବାରମ୍ବାର କଷ୍ଟ ଦେବ। ଖର୍ଚ୍ଚ ବହୁତ ଅଧିକ ବଢ଼ିଯାଇପାରେ ଆଉ ସଞ୍ଚିତ ଅର୍ଥ ଧୀରେ ଧୀରେ ପରିବାର ଲୋକଙ୍କ ଉପରେ ଖର୍ଚ୍ଚ ହେଇଯାଇପାରେ। ବିଶେଷତଃ ଯେଉଁମାନେ ଧର୍ମ କ୍ଷେତ୍ରରେ ବୁଲାବୁଲି କରିବା ପାଇଁ ଚାହୁଁଥିଲେ, ଯେଉଁମାନେ ଶିକ୍ଷା ରିଲେଟେଡ଼୍ କିଛି କାମ କରୁଛନ୍ତି କିମ୍ବା ଶିକ୍ଷା କ୍ଷେତ୍ରରେ ବହୁତ ପଇସା ବିନିମୟ ହେଇପାରେ। ତା ସହିତ ପରିବାର ଲୋକ ବିଦେଶ ଯାତ୍ରା କରିପାରନ୍ତି। ବାରମ୍ବାର ହସ୍ପିଟାଲ କିମ୍ବା ବାରମ୍ବାର କୋର୍ଟ କେସ୍ ସମ୍ବନ୍ଧୀୟ ସମସ୍ୟାରେ ଆପଣ ଛନ୍ଦି ପାରନ୍ତି କିମ୍ବା ଆପଣ ହଇରାଣ ହରକତ ବି ହେଇପାରନ୍ତି। ସାନ ଭାଇ ଭଉଣୀଙ୍କ ଠାରେ କିଛି ସମସ୍ୟା ଦେଖାଯିବ ସ୍ୱାସ୍ଥ୍ୟ କ୍ଷେତ୍ରରେ, କିମ୍ବା ଯଦି ଲ କ୍ଷେତ୍ରରେ ସେମାନେ ଅଛନ୍ତି, ସେମାନଙ୍କୁ ଜବ୍ ବି ମିଳିଯାଇପାରେ। ସାନ ଭାଇ ଭଉଣୀଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଥିଲା, ସେ ଆଉ ସେ କ୍ଷେତ୍ରରେ ଯଦି ପରୀକ୍ଷା କିଛି ଦେଇଥିଲେ, ତାହେଲେ ସଫଳତା ମିଳିବାର ବହୁତ ସୁଯୋଗ ଦେଖାଦେଉଛି। ଏ ସମୟରେ ଖାଦ୍ୟ, ଭୂମି ଆଉ ରିଅଲ୍ ଇଷ୍ଟେଟ୍ କାମ ଯେଉଁମାନେ କରୁଛନ୍ତି, ଦଲାଲି କାମ ଯେଉଁମାନେ କରୁଛନ୍ତି, ସୁଧ କାମ, ମୋଟାମୋଟି କହିବାକୁ ଗଲେ ଫାଇନାନ୍ସ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ଖାଦ୍ୟର ବିଭିନ୍ନ ପ୍ରକାର ଭେରାଇଟି ରହିଛି, ଯେଉଁମାନେ ଖାଦ୍ୟ ରିଲେଟେଡ଼୍ ବିଜନେସ୍ ଯେଉଁମାନଙ୍କର ଅଛି, ହୋଟେଲ ହେଉ, ଢାବା, ରେଷ୍ଟୁରାଣ୍ଟ, ଏସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଭୂମି କିଣାବିକା କ୍ଷେତ୍ରରେ ରିଅଲ୍ ଇଷ୍ଟେଟ୍ କାମ ଯେଉଁମାନଙ୍କର ଅଛି, ସେମାନଙ୍କୁ ବିଶେଷ ଭାବରେ ଏସବୁ କ୍ଷେତ୍ରରେ ସଫଳତା ମିଳିବ। ଯେଉଁମାନେ ସୈନ୍ୟ ବିଭାଗରେ ଅଛନ୍ତି, ଯେଉଁମାନେ କୌଣସି ଦୁଃସାହସିକ କାର୍ଯ୍ୟ ସହିତ ସମ୍ପୃକ୍ତ ଅଛନ୍ତି, ପୋଲିସ ହେଉ କିମ୍ବା ଆପଣଙ୍କର ଦମକଳ ବିଭାଗରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ସଫଳତା ଭରା ଆସିବ। ବିଳାସ ବ୍ୟସନ ସାମଗ୍ରୀ ଏହି ସମୟରେ କ୍ରୟ କରିପାରନ୍ତି। ଯଦି କିଛି ଆଗରୁ ଟିଭିଟିଏ, ଭଲ ଟିଭି କିଣିବାକୁ ଇଚ୍ଛା କରୁଥିଲେ କିମ୍ବା ଭଲ ଫୋନ୍ ଇଚ୍ଛା କରୁଥିଲେ କିଣିବା ପାଇଁ, ବଡ଼ ଫ୍ରିଜ୍ କିମ୍ବା ୱାସିଂ ମେସିନ୍ ଭଲ ବ୍ରାଣ୍ଡର କିଣିବା ପାଇଁ ଇଚ୍ଛା କରୁଥିଲେ, ଏସବୁର ଇଚ୍ଛା ଆପଣଙ୍କର ଏ ସମୟରେ ପୂରଣ ହେଇପାରେ। ନୂଆ ଗାଡ଼ି ଯଦି କିଣିବାକୁ ଚାହୁଁଥିଲେ, ନୂଆ ଗାଡ଼ି ବି କ୍ରୟ କରିପାରନ୍ତି, ପୁରୁଣା ଗାଡ଼ିକୁ ବିକ୍ରୟ ବି କରିପାରନ୍ତି। କିନ୍ତୁ ଏଠାରେ ଗାଡ଼ିରେ ଯାତ୍ରା କଲାବେଳେ ବିଶେଷ ଭାବରେ ଏଠି ସତର୍କ ରୁହନ୍ତୁ। ଆକ୍ସିଡେଣ୍ଟର ବହୁତ ଇଏ ବଡ଼ ଯୋଗ ବି ରହୁଛି। ହଠାତ୍ ଆକ୍ସିଡେଣ୍ଟର ଯୋଗ ଆପଣଙ୍କୁ ମନକୁ ଦୋହଲେଇ ଦେଇପାରେ। ନବଦମ୍ପତି ଯେଉଁମାନେ ଅଛନ୍ତି, ଯେଉଁମାନେ ସନ୍ତାନ ଆଶାୟୀ ଥିଲେ, ସେମାନଙ୍କୁ ସନ୍ତାନ ଲାଭ ହୋଇପାରେ। ଆଉ ଯେଉଁମାନେ ଷ୍ଟକ୍ ମାର୍କେଟରେ ଥିଲେ, ସେୟାର ମାର୍କେଟରେ ଥିଲେ, ଟ୍ରେଡ଼ିଂ କ୍ଷେତ୍ରରେ ଥିଲେ, ଯେଉଁମାନେ ଲଟେରୀରେ ପଇସା ଲଗାଉଥିଲେ, ଏ ସମସ୍ତେ ଏସବୁ କ୍ଷେତ୍ରରେ ଲାଭ ମିଳିବ।
ଆଉ କୌଣସି ମନ୍ତ୍ର ଯଦି ଆପଣ ବହୁତ ଦିନରୁ ଟ୍ରାଏ କରୁଥିଲେ ମନ୍ତ୍ରକୁ ସିଦ୍ଧି କରିବା ପାଇଁ, ଏ ସମୟରେ ମନ୍ତ୍ର ସିଦ୍ଧି ବି ହେଇପାରେ। ନିଜ ଇଷ୍ଟଦେବଙ୍କର କୃପା ପ୍ରାପ୍ତ ହୋଇପାରେ। ଇଷ୍ଟଦେବଙ୍କର ମୁଖ୍ୟତଃ ମନ୍ତ୍ର ପାଠ କରନ୍ତୁ। ଯଦି ଆପଣ ଇଷ୍ଟଦେବ କିଏ ଜାଣିନାହାନ୍ତି, ନିଶ୍ଚୟ ଜାତକ ଆନାଲାଇଜ୍ କଲେ ଆପଣ ଜାଣିପାରିବେ ଆପଣଙ୍କର ଇଷ୍ଟଦେବ କିଏ। ସମସ୍ତଙ୍କର ଇଷ୍ଟଦେବତା ସମାନ ନୁହନ୍ତି, ସମସ୍ତଙ୍କର କୂଳ ଦେବତା ସମାନ ନୁହନ୍ତି। ତେଣୁ ଜାତକରେ ନିଜ ଇଷ୍ଟ ଦେବତାଙ୍କଠୁ, ନିଜ କୂଳ ଦେବତାଙ୍କଠୁ ପ୍ରଥମେ ଆଶୀର୍ବାଦ ନିଅନ୍ତୁ। ତାଙ୍କର ଆଶୀର୍ବାଦ ପାଇଲେ ଆପଣ ନିଜ ଜୀବନରେ ଯେତେ ପ୍ରକାର ବି ସମସ୍ୟା ହେଉଛି, ବହୁତ ଜିନିଷ 80% ସମସ୍ୟା ତାଙ୍କର ଆଶୀର୍ବାଦ ପାଇଲେ ହିଁ ଲିଭିଯାଏ। ତେଣୁ ଏଠି ଏସବୁ ଜିନିଷ ବି ମିଳିବ। ଇଷ୍ଟଦେବଙ୍କର କୃପା ଆପଣଙ୍କୁ ମିଳିବା ସମ୍ଭାବନା ଦେଖାଦେଉଛି। ଶିକ୍ଷା କ୍ଷେତ୍ରରେ ବହୁତ ଭଲ ସମୟ। ଅନଲାଇନ୍ ପାଠ୍ୟକ୍ରମ ଯେଉଁମାନେ ଅଛନ୍ତି କିମ୍ବା କମ୍ପ୍ୟୁଟର ରିଲେଟେଡ଼୍ ଶିକ୍ଷା, ଟିଚରସିପ୍ ଯେଉଁମାନେ କରୁଛନ୍ତି, ହେଲ୍ଥ ରିଲେଟେଡ଼୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କମ୍ୟୁନିକେସନ୍ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ଆକାଉଣ୍ଟିଂ ହେଉ କିମ୍ବା ଫୋନ୍ ବିଜନେସ୍ ଯେଉଁମାନଙ୍କର ଅଛି, CA, HR, engineering, fashion designer ଅଛନ୍ତି, ମିଡ଼ିଆ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, କୌଣସି ପ୍ରକାର ସରକାରୀ ଏକ୍ଜାମ୍, ଏସବୁ ଲାଇନ୍ରେ ଯଦି ବି ପାଠପଢ଼ା ବି ରହୁଛି ଏମାନଙ୍କର, ଏ ସମସ୍ତଙ୍କ ପାଇଁ ବହୁତ ଭଲ ସମୟ ଦେଖାଦେଉଛି। ଆପଣ ଏ ସମୟରେ ନୂଆ ଘର, ନୂଆ ଗାଡ଼ି, ଶୁଭ କାମ, ମାଙ୍ଗଳିକ କାମ, କିଛି ଡିଲ୍ ଯଦି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, କିଛି ମିଟିଂ ଯଦି ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଏ ସବୁ କ୍ଷେତ୍ରରୁ ଲାଭ ହିଁ ଲାଭ ମିଳିବ। ବହୁତ ଭଲ ସମୟ ଆପଣଙ୍କ ପାଇଁ। ବିଶେଷତଃ ଆପଣଙ୍କ ପାଇଁ ଯଦି ଫ୍ୟାସନ୍ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ମିଡ଼ିଆ ଲାଇନ୍ ସହିତ ସମ୍ପୃକ୍ତ ହେଇ କାମ କରୁଛନ୍ତି, ଆପଣ ଯଦି ମ୍ୟାଟ୍ରିମୋନିଆଲ୍ ସାଇଟ୍ରେ କାମ କରୁଛନ୍ତି, ସୁଗନ୍ଧିତ ଅତର ବା ସେଣ୍ଟ, ଡିଓଡ୍ରାଣ୍ଟ ଏସବୁ ବିଜନେସ୍ କରୁଛନ୍ତି, ଗାଈର ବିଜନେସ୍ ଯେଉଁମାନେ କରୁଛନ୍ତି, ଭୂମିର ବିଜନେସ୍ ଯେଉଁମାନେ କରୁଛନ୍ତି, କ୍ଷୀର, ଦହି କିମ୍ବା କୌଣସି ପ୍ରକାର ଜିନିଷ ଯେମିତି ଖାଦ୍ୟଦ୍ରବ୍ୟ, ଚାଇନିଜ୍ ଆଇଟମ୍ ହେଉ କିମ୍ବା କୌଣସି ବେକିଂ ଖାଦ୍ୟ ହେଉ, ମେକ୍ସିକାନ୍ ଆଇଟମ୍ ହେଉ, ଏସବୁ ଖାଦ୍ୟରେ ବିଶେଷ ଭାବରେ ଆପଣଙ୍କୁ ସଫଳତା ମିଳିବା ଦେଖାଦେଉଛି। ଯେଉଁମାନେ ଇଲେକ୍ଟ୍ରିକ୍ ପାର୍ଟସ୍ ଦୋକାନ କରିଛନ୍ତି, ଗାଡ଼ିର ପାର୍ଟସ୍ କିଛି ଦୋକାନ କରିଛନ୍ତି, ଏସବୁ କ୍ଷେତ୍ରରେ କିମ୍ବା ଆପଣଙ୍କ ପାଇଁ ଯଦି ବହୁତ ଭାବରେ ଦେଖାଯାଉଛି, ଯେଉଁମାନେ ଇନକମ୍ କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି, ଆପଣଙ୍କୁ ଶିକ୍ଷା କ୍ଷେତ୍ର ସହିତ ସମ୍ବନ୍ଧିତ କୌଣସି ଜିନିଷ, କନଷ୍ଟ୍ରକ୍ସନ୍ ଲାଇନ୍, ବିଦେଶ ସହିତ ଜଡ଼ିତ ହେଇ କିଛି କାମ କରୁଛନ୍ତି, ସେସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବା ଦେଖାଦେଉଛି। ଏସବୁ ଜିନିଷ ଆପଣଙ୍କୁ ଭଲ ଲାଭ ଦେବ, ଭଲ ଇନକମ୍ ବି ଦେବ। ଆପଣ ଯଦି ପ୍ରେମ ସମ୍ପର୍କ କ୍ଷେତ୍ରରେ ଅଛନ୍ତି, ଲଭ୍ ପାର୍ଟନର୍ ଆପଣଙ୍କର ଅଛି, ଏ ସମୟରେ ଛୋଟ ଛୋଟ କଥାରେ ଇମ୍ପେସେନ୍ସ ଭାବ ବଢ଼ିବ। ମିଶ୍ରିତ ଫଳ ପାଇବେ। ଲଭ୍ ରିଲେସନରେ ମିଶ୍ରିତ ଫଳ ମିଳିବ ଆପଣଙ୍କୁ। ସାଥୀ ପାଖରେ ଇମ୍ପେସେନ୍ସ ଭାବ ବଢ଼ିବ, ଚିଡ଼ି ଉଠିବା, ରାଗି ଉଠିବା, ଆପଣଙ୍କୁ କେମିତି ସେ ଛୋଟ ଛୋଟ କଥାରେ ବି କଣ୍ଟ୍ରୋଲ କରିବେ, ସେଇଟା ଏଇ ମାସରେ ଆପଣ ଦେଖିବେ। କଣ୍ଟ୍ରୋଲ କରିବା ନେଚର୍ ବି ରହିବ। ଆପଣଙ୍କୁ କଷ୍ଟ ଦେବା ଏ ସମୟରେ ଦେଖାଯିବ। ଏ ସମୟରେ ବିଦେଶ ଯାତ୍ରା, ତୀର୍ଥଯାତ୍ରା, ଧ୍ୟାନ, ଦାନ ଆଉ ପ୍ରାଣାୟାମ, ସାଧୁ ସନ୍ଥଙ୍କ ସହ ସମାଗମ, ଏସବୁ ସମୟ ବିତେଇବାରେ ଆପଣଙ୍କୁ ବହୁତ ଭଲ ଲାଗିବ। ଏସବୁ ଜିନିଷ ବିତେଇବା, ସମୟ ବିତେଇବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଏକ ଅଦ୍ଭୁତପୂର୍ବ ଜ୍ଞାନ ମିଳିବ ଫେବୃଆରୀ ମାସରେ। ଯଦି ଯେଉଁମାନେ ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ଯଦି ଏସବୁ ଆରମ୍ଭ ହେଉଛି, ତାହେଲେ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। କାରଣ ଏ ସମୟ ତୀର୍ଥଯାତ୍ରା କରିବା, ବିଦେଶ ଯାତ୍ରା କରିବା, ବିଶେଷତଃ ଆପଣ ଠାକୁରଙ୍କ ଆଡ଼ିକି ବେଶୀ ଢଳିବାର, ଆଧ୍ୟାତ୍ମିକ ଲାଇନରେ ନିଜକୁ ପୁରାପୁରି ହଜେଇ ଦେବାର ଜିନିଷ ଏଠି ଦେଖାଯାଉଛି। ଦାନ କରିବା, ପ୍ରାଣାୟାମ କରିବା, ଧ୍ୟାନ କରିବା, ସାଧୁସନ୍ଥଙ୍କ ବାଣୀ ଶୁଣିବା, ଯେତେବେଳେ ବି ମୋବାଇଲ ଲଗାଉଛନ୍ତି ପ୍ରାୟ ସାଧୁସନ୍ଥଙ୍କର ବାଣୀ ଶୁଣିବା, ସାଧୁସନ୍ଥଙ୍କର ପ୍ରବଚନ ଶୁଣିବା, ଏସବୁ ଆଡ଼କୁ ଆପଣଙ୍କ ମନ ଧୀରେ ଧୀରେ ଢଳିପାରେ। ଏଇସବୁ ଗୋଟେ ଅଦ୍ଭୁତପୂର୍ବ ଆପଣଙ୍କୁ ଏ ସମୟରେ ଅନୁଭବ ମିଳିବ। ଯଦି ଆପଣ କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ଛୋଟ ଛୋଟ କନ୍ୟାମାନଙ୍କୁ କିଛି ବାଦାମ ଦେଇ ତାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ ଯାହା ବି କର୍ମକ୍ଷେତ୍ରରେ ଯଦି କିଛି ସମସ୍ୟା ଆସୁଛି, ଆପଣଙ୍କ ବୈବାହିକ ରିଲେଟେଡ଼୍ କିଛି ଯଦି ସମସ୍ୟା ଆସୁଛି, ଶାରୀରିକ କ୍ଷେତ୍ରରେ ଯଦି କିଛି ସମସ୍ୟା ରହୁଛି, ଏସବୁ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂର ହେବ।
ତେଣୁ ଇଏ ଥିଲା ଆମର ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କଲେ ଆପଣଙ୍କୁ ମକର ରାଶିର ବ୍ୟକ୍ତିମାନେ ତାଙ୍କ ଜୀବନରେ କ'ଣ ସମସ୍ୟା ହେଉଛି, କେଉଁ ସମସ୍ୟା, କେଉଁ ଗ୍ରହ ଏଇ ସମସ୍ୟା କରୁଛି, ତା'ର ରିମେଡ଼ି କ'ଣ, ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ଯଦି ଜନ୍ମ ତାରିଖ, ଜନ୍ମ ସମୟ ଏସବୁ କିଛି ବି ରଖିନାହାନ୍ତି, ତାହେଲେ କେଉଁ ଗ୍ରହ ଏ ସମସ୍ୟା କରୁଛି, କ'ଣ ସମସ୍ୟା, କ'ଣ ଲକ୍ଷଣ ଥିଲେ ଏଇ ଗ୍ରହ ଏ ସମସ୍ୟା କରେ, ତା'ର ରିମେଡ଼ି କ'ଣ, ଏସବୁର ବିଷୟରେ ଦିଆଯାଇଛି। ତା ସହ 2026 ମସିହାର ରାଶିଫଳ ଆଉ 2026 ମସିହାରେ ଏମିତି କ'ଣ ଭୁଲ କରି ବସିବେ ଯେଉଁଟାକି ଆପଣଙ୍କର ଗୋଟେ ବଡ଼ ଆମାଉଣ୍ଟର ଧନ ଲସ୍ ହେଇଯାଇପାରେ, ଏ ଭିଡ଼ିଓ ମଧ୍ୟ ରହିଛି। ତେଣୁ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ମତାମତ ଦିଅନ୍ତୁ ଆଉ ନିଜ ନିୟର ଆଉ ଡିଅର ଲୋକଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।